ପୁରୀ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କୁ ଏଣିକି ଆହୁରି ସହଜ ଓ ସୁବିଧାରେ ଦର୍ଶନ କରିବେ ଶ୍ରଦ୍ଧାଳୁ। ଶ୍ରୀମନ୍ଦିରରେ ଶ୍ରଦ୍ଧାଳୁଙ୍କ ଦର୍ଶନ ପାଇଁ ହେବ ରାମ୍ପ ଓ ବ୍ୟାରିକେଡ୍ ବ୍ୟବସ୍ଥା। ଓବିସିସି ଅବଢ଼ା ଯୋଜନାରେ ନାଟମଣ୍ଡପରେ ହେବ ରାମ୍ପ ଓ ବ୍ୟାରିକେଡ୍ ନିର୍ମାଣ। ଶ୍ରୀମନ୍ଦିର ଛତିଶା ନିଯୋଗ ବୈଠକରେ ଏନେଇ ମୋହର ମରାଯାଇଛି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ବୈଠକ ପରେ ଏନେଇ ସୂଚନା ଦେଇଛନ୍ତି। ପୁରୁଷ, ମହିଳା, ଦିବ୍ୟାଙ୍ଗ, ଶିଶୁ ଓ ବୃଦ୍ଧ ବୃଦ୍ଧାଙ୍କ ପାଇଁ ଭିନ୍ନ ଭିନ୍ନ ଲାଇନ୍ ରହିବ। ଶ୍ରଦ୍ଧାଳୁମାନେ ସାତ ପାହାଚ ଦେଇ ପ୍ରବେଶ କରିବେ ଏବଂ ଘଣ୍ଟି ଦ୍ୱାର ଦେଇ ପ୍ରସ୍ଥାନ କରିବେ। ସମୁଦାୟ 6ଟି ଲାଇନ୍ରେ ଭକ୍ତମାନେ ପ୍ରବେଶ କରିବା ସହ କାଠ ବ୍ୟାରିକେଡ୍ ଦେଇ ଚତୁର୍ଦ୍ଧା ବିଗ୍ରହଙ୍କୁ ଦର୍ଶନ କରିବେ। ସ୍ୱତନ୍ତ୍ର କାଠ ବ୍ୟାରିକେଡ୍ରେ ଭକ୍ତମାନେ ଦର୍ଶନ କରିବା ସମୟରେ ମହାପ୍ରଭୁଙ୍କ ନୀତିକାନ୍ତିରେ କୌଣସି ବ୍ୟାଘାତ ହେବ ନାହିଁ। ଏହି ସ୍ୱତନ୍ତ୍ର ବ୍ୟବସ୍ଥା ଯୋଗୁଁ ଭକ୍ତଙ୍କ ଦର୍ଶନ ଶୃଙ୍ଖଳିତ ହେବ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି।
ପୁରୁଷ ଲୋକଙ୍କ ପାଇଁ ଅଲଗା ଧାଡ଼ି, ସ୍ତ୍ରୀ ଲୋକ, ବୃଦ୍ଧ ବୃଦ୍ଧା ଏବଂ ଶିଶୁମାନଙ୍କ ପାଇଁ ଏବଂ ଦିବ୍ୟାଙ୍ଗ ଭକ୍ତମାନଙ୍କ ପାଇଁ ଅଲଗା ଧାଡ଼ିର ବ୍ୟବସ୍ଥା ହେବ। ଏବଂ ଯେତେବେଳେ ସେମାନେ ଧାଡ଼ିରେ ଯିବେ, ଯେଉଁ ଉଡେନ୍ ରାମ୍ପ କରାଯିବ ସେଟା ଟିକେ ଉଚ୍ଚତା ଥିବ, ଯଦ୍ୱାରା କି ସେମାନେ ଦୂରରୁ ଥିଲେ ବି ଗରୁଡ଼ ସ୍ତମ୍ଭ ପାଖରୁ ଏବଂ ବିଭିନ୍ନ ସ୍ତରରେ ଭକ୍ତମାନେ ଶ୍ରୀଜୀଉମାନଙ୍କର ଦର୍ଶନ କରିପାରିବେ। ମହିଳା, ଶିଶୁମାନଙ୍କ ପାଇଁ ଏବଂ ବୃଦ୍ଧ ବୃଦ୍ଧାମାନଙ୍କ ପାଇଁ ଗୋଟେ ଅଲଗା ଲାଇନ୍ ଏବଂ ପୁରୁଷମାନଙ୍କ ପାଇଁ ଅଲଗା ଲାଇନ୍ର ଆଜି ପ୍ରସ୍ତାବ ରହିଛି। ଏବଂ ମୋଟାମୋଟି ଭାବରେ ସେବାୟତ ବନ୍ଧୁମାନେ ତା ଉପରେ ସହମତି କରିଛନ୍ତି। କିଛି ସେବାୟତ ସେବକ ବନ୍ଧୁ ସେଥିରେ ତାଙ୍କର ଅଲଗା କିଛି ପରାମର୍ଶ ଦେଇଥିଲେ। ସାତ ପାହାଚ ଦେଇକି ସମସ୍ତେ ପ୍ରବେଶ କରିବେ ଏବଂ ଘଣ୍ଟି ଦ୍ୱାର ଦେଇକି ବାହାରିବେ। ଏବଂ ମୁଁ ଯେମିତି କହିଲି, ମହିଳା ଭକ୍ତମାନଙ୍କ ପାଇଁ, ପୁରୁଷ ଭକ୍ତମାନଙ୍କ ପାଇଁ, ବୃଦ୍ଧ ବୃଦ୍ଧା ଯେଉଁମାନେ ବୟସ୍କ ଭକ୍ତମାନଙ୍କ ପାଇଁ ଅଲଗା ତାଙ୍କର ଏବଂ ଦିବ୍ୟାଙ୍ଗ ଭକ୍ତମାନଙ୍କ ପାଇଁ ଅଲଗା ବ୍ୟବସ୍ଥା ରହିବ। ଏବଂ ଏବେ ଯାହା ଆମ ପାଖରେ ସୂଚନା ଅଛି ଏବଂ ଯେଉଁଟା ଆପାତତଃ ଭାବରେ ସମସ୍ତେ ସ୍ଥିର କରିଛନ୍ତି, ପାଖାପାଖି 3 + 3 6ଟି ଲାଇନ୍ରେ ସେମାନେ ପ୍ରବେଶ କରିବେ ଏବଂ 3ଟି ଲାଇନ୍ରେ ଯିବେ, ଯେଉଁଟାକି ଟିକେ ଉଚ୍ଚା ହେଇକି ଥିବ, ରାମ୍ପ ହେଇକି ଥିବ। ସେଇଠି ଠାକୁରଙ୍କ ଶ୍ରୀଜୀଉମାନଙ୍କ ଦର୍ଶନ କଲା ପରେ ଘଣ୍ଟି ଦ୍ୱାର ଦେଇକି ବାହାରି ଯିବେ। ଏବଂ ମହିଳା, ଶିଶୁ ଏବଂ ଯେଉଁମାନେ ବୟସ୍କ ଲୋକ, ବୟସ୍କ ଭକ୍ତମାନେ ଥିବେ, ସେମାନେ ଆଉ ଗୋଟେ ଲାଇନ୍ରେ ଯାଇକି ସେମାନେ ପୁଣି ତିନି ଭାଗରେ ବିଭକ୍ତ ହେବେ ଏବଂ ଡିଫରେଣ୍ଟ ଲେଭେଲ୍ସରୁ ଦେଖିବେ ଏବଂ ପୁଣି ବାହାରି ଯିବେ।
ତେଣୁକରି ରାତି 4ଟାରୁ ମହାପ୍ରଭୁଙ୍କର ନୀତିକାନ୍ତି ଆରମ୍ଭ ହେବ, ଶୃଙ୍ଖଳିତ ଦର୍ଶନ ବି କରାଯିବ, ଯେଉଁଟାକି କୁହାଯାଇଛି। ଆମେ ବି ବାରମ୍ବାର ଆପଣଙ୍କ ମାଧ୍ୟମରେ କହିଛୁ, ଆଜି ବି କୁହାହେଇଛି ଯେ ସମସ୍ତେ ସିଂହଦ୍ୱାର ପ୍ରତି ପ୍ରବେଶ କରିବେ, କିନ୍ତୁ ନନଷ୍ଟପ୍ ଚାଲିବେ। କୌଣସି ଦେବାଦେବୀ ମନ୍ଦିର ହେଉ କି ଭିତରକୁ ହେଉ, ଯେଉଁମାନେ ଯିବେ ନନଷ୍ଟପ୍ ସେମାନେ ଚାଲିବେ, କୌଣସି ଜାଗାରେ ଠିଆ ହେଇପାରିବେନି ଯଦି ଶୃଙ୍ଖଳିତ ଦର୍ଶନ ବୋଲି ଆମେ ଏଇଟାକୁ ସ୍ପଷ୍ଟ କରିଦେଇଛୁ।